ଟିକି, ଆଜି ବି ତୁ ସ୍କୁଲ ଏତେ ଡେରିରେ ଆସିଛୁ ଆଉ ଏତେ ଓଦା ହେଇଯାଇଛୁ। ତୁ କ୍ଲାସ୍ ଭିତରକୁ ଆସେନା, ନହେଲେ କ୍ଲାସ୍ ରୁମ୍ ଓଦା ହୋଇଯିବ। ତୁ ବାହାରେ ଛିଡ଼ା ହୋଇ ମୁଁ ଯାହା ପାଠ ପଢ଼ଉଛି ଶୁଣୁ। ଟିକି ଚଢ଼େଇ ତାର ଗରିବ ବାପା ମା ସହ ଜଙ୍ଗଲରେ ଏକ ଛୋଟ କୁଡ଼ିଆ ଘରେ ରହୁଥିଲା। ସେମାନେ ଥିଲେ ବହୁତ ଗରିବ। ସେମାନେ ବହୁତ ଦୁଃଖ କଷ୍ଟରେ ଚଳନ୍ତି। ଟିକିର ବାପା ପ୍ରତିଦିନ କାମ କରିବାକୁ ଯାଆନ୍ତି। ସେଥିରୁ ଯେଉଁ ପଇସା ମିଳେ, ସେମାନେ ଦୁଃଖ କଷ୍ଟରେ ଚଳିଯାଆନ୍ତି। ବର୍ଷା ଦିନର ସମୟ ଆସିଥାଏ। ଟିକି ଚଢ଼େଇ ଘରେ ଗୋଟେ ଭଙ୍ଗା ଛତା ବି ନଥାଏ। ସେ ସେଦିନ ସ୍କୁଲ ଯିବା ପାଇଁ ବାହାରି ପଡ଼ିଲା। ବାଟରେ ଯିବା ସମୟରେ ବହୁତ ଜୋରରେ ବର୍ଷା ହେଲା। ଟିକି ଚଢ଼େଇ ଓଦା ଜୁଡ଼ୁବୁଡ଼ୁ ହୋଇ ସ୍କୁଲରେ ଯାଇ ପହଞ୍ଚିଲା। ଆରେ ଟିକି, ତୁ କ'ଣ ଓଦା ହେଇଯାଇଛୁ? ତମ ଘରେ କ'ଣ ଛତା ନାହିଁ? ଛତା ନେଇକି ଆସିଲୁନି? ନାଇଁ ଗୁରୁମା, ମୁଁ ବାଟରେ ଆସିବା ସମୟରେ ବର୍ଷା ହେଲା ତ, ସେଥିପାଇଁ ମୁଁ ଓଦା ହୋଇଗଲି। ହଉ ହଉ, ଆସ, ଭିତରେ ବସି ପାଠ ପଢ଼। ଏଇ ଦେଖ ଟିକି ଚଢ଼େଇ, ମୋ ନୂଆ ଛତା ବାପା ମୋ ପାଇଁ କାଲି ଆଣିଛନ୍ତି। ତୋ ବାପାଙ୍କୁ କହ ତୋ ପାଇଁ ବି ଏପରି ଏକ ଛତା ଆଣିବେ। ସ୍କୁଲରେ ପାଠ ପଢ଼ା ସରିବା ପରେ ଟିକି ଚଢ଼େଇ ଘରକୁ ଚାଲି ଆସିଲା। ମା, ମା, ବର୍ଷା ଦିନ ଆସିଗଲାଣି ଆଉ ଆମ ଘରେ ଗୋଟେ ଛତା ବି ନାହିଁ। ମୁଁ ଆଜି ଓଦା ହୋଇ ସ୍କୁଲ ଗଲି। ଆଜି ରାତିରେ ବାପା ଆସିଲେ ତାଙ୍କୁ କହିବୁ ମୋ ପାଇଁ ଗୋଟେ ଛତା ଆଣିବେ। ମାରେ, ଆମେ ତ ବହୁତ ଗରିବ, ଆମେ କ'ଣ ଏବେ ଛତା କିଣିପାରିବା? ହଉ, ତୋ ବାପା ଆସନ୍ତୁ, ମୁଁ ତାଙ୍କୁ ଏ ବିଷୟରେ କହିବି। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ଟିକିର ବାପା କାମ ସାରି ଘରକୁ ଫେରିଲେ।
ହେଇଟି ଶୁଣୁଛ ଟିକିର ମା, ପାଣି ଗ୍ଲାସଟେ ଆଣିଲ, ମୋର ହଂସା ଉଡ଼ିଗଲାଣି।
ତୁମେ ଆସିଗଲ, ଏଇ ନିଅ ପାଣି, ଟିକେ ପିଇଦିଅ। ହେଇଟି ଶୁଣୁଛ, ତୁମକୁ ଗୋଟେ କଥା କହିବାର ଥିଲା। ବର୍ଷା ଦିନ ତ ଆସିଗଲାଣି ଆଉ ଆମ ଘରେ ଜମା ବି ଛତା ନାହିଁ। ଆମର ଗୋଟେ ଛତାଟା ଆଣିଲେ ହୁଅନ୍ତାନି? ଆଜି ମୋ ଝିଅ ବର୍ଷାରେ ଓଦା ହେଇକି ସ୍କୁଲ ଯାଇଛି।
ତୁମେ ତ ଦେଖୁଛ ଆମ ପରିସ୍ଥିତି କେମିତି, ଏଥିରେ ପୁଣି ଛତା କିଣିବା କଥା କହୁଛ। ହଉ ଦେଖିବା, ମୁଁ କାଲି ସାହୁକାରକୁ କହି କିଛି ଟଙ୍କା ଉଧାର ଆଣିବି ଆଉ ଛତାଟେ କିଣି ଆଣିବି।
ପରଦିନ ସକାଳୁ ଟିକି ଚଢ଼େଇ ବହୁତ ଜଲ୍ଦି ଉଠି ପଡ଼ିଲା। ସେ ଭାବିଲା, ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିବି ଆଉ ସବୁ କାମ ସାରି ବର୍ଷା ହେବା ପୂର୍ବରୁ ସ୍କୁଲ ପଳେଇବି। ଏପରି ଭାବି ଟିକି ଚଢ଼େଇ ତାର ସବୁ କାମ ଜଲ୍ଦି ଜଲ୍ଦି ସାରିଦେଲା। ସବୁ କାମ ସାରି ସେ ସ୍କୁଲ ଯିବାକୁ ବାହାରି ପଡ଼ିଲା। ଟିକି ଚଢ଼େଇ ସ୍କୁଲ ଯିବାକୁ ବାହାରିବା ମାତ୍ରକେ ବର୍ଷା ବହୁତ ଜୋରରେ ହେବାକୁ ଲାଗିଲା। ମାରେ, ଆଜି ବି ବହୁତ ଜୋରରେ ବର୍ଷା ହେଲାଣି। ତୁ ଆଜି ସ୍କୁଲ ଯାଆନି। ଆଜି ରାତିରେ ତୋ ବାପା ଛତା ନେଇକି ଆସିଲେ ତୁ କାଲି ଛତା ନେଇକି ସ୍କୁଲକୁ ଯିବୁ। ନାଇଁ ମା, ମୁଁ ଆଜି ଦିନଟା ଚଳେଇ ଦଉଛି। କାଲି ବାପା ଛତା ଆଣିଲେ ମୁଁ ଆଉ ଓଦା ହେବିନି। ମା, ମୁଁ ସ୍କୁଲ ଯାଉଛି। ଟିକି ଚଢ଼େଇ ସେ ବର୍ଷା ପବନରେ ଓଦା ହୋଇ ସ୍କୁଲକୁ ଗଲା। ସେ ଯାଇ ସ୍କୁଲରେ ପହଞ୍ଚିଲା। ଆରେ ଟିକି, ଆଜି ବି ତୁ ଓଦା ହେଇକି ଆସିଛୁ। ତୁ ଆଜି ବାହାରେ ଛିଡ଼ା ହୋଇ ପାଠ ପଢ଼। ଟିକି ଚଢ଼େଇ ସେଇ ଓଦା ଜୁଡ଼ୁବୁଡ଼ୁ ହେଇ ଶ୍ରେଣୀ ଗୃହ ବାହାରେ ଛିଡ଼ା ହୋଇ ପାଠ ପଢ଼ିଲା। ପାଠ ପଢ଼ା ସରିବା ପରେ ସେ ଘରକୁ ଚାଲି ଆସିଲା। ମା ଟିକି, ତୁ ଆସିଗଲୁ? ହଉ ଆସ, କ'ଣ ଟିକେ ଖାଇଦବୁ। ସେଦିନ ସନ୍ଧ୍ୟାରେ ଟିକିର ବାପା କାମ ସାରି ଘରକୁ ଫେରି ଆସିଲେ। ବାପା, ବାପା, ତୁମେ ଆସିଗଲ? ମୋ ପାଇଁ ଛତା ଆଣିଛ?
ନାଇଁ ରେ ମା, ମୁଁ ତୋ ପାଇଁ ଛତା ଆଣିପାରିଲିନି। ସାହୁକାର ମୋତେ ଉଧାରରେ ଟଙ୍କା ଦେବାକୁ ମନା କରିଦେଲା।
ହଉ ବାପା, ତୁମେ ଜମା ବ୍ୟସ୍ତ ହୁଅନି। ଆଉ କିଛି ଦିନ ଯାଉ, ଆମର ପରେ ଛତା ଆଣିବା। ପରଦିନ ସକାଳୁ ଟିକି ଚଢ଼େଇ ନିଜ କାମ ସାରି ସ୍କୁଲ ଯିବା ପାଇଁ ବାହାରିଲା। ସ୍କୁଲ ଯିବା ସମୟରେ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ଆରେ, ଆଜି ବି ପୁଣି ବର୍ଷା ହେଲାଣି। ମୁଁ ଠିକ୍ ସ୍କୁଲ ଯିବା ଟାଇମରେ ହିଁ ବର୍ଷା ହେଉଛି। ମୁଁ ଯାଉଛି ଏଇ ଗଛ ମୂଳରେ କିଛି ସମୟ ଅପେକ୍ଷା କରିବି। ଆଜି ଯଦି ମୁଁ ଓଦା ହୋଇକି ସ୍କୁଲ ଯିବି, ତାହେଲେ ଗୁରୁମା ପୁଣି ଥରେ ମୋ ଉପରେ ରାଗିଯିବେ। ଏମିତି କହି ଟିକି ଚଢ଼େଇ ଗୋଟେ ଗଛ ମୂଳରେ ଛିଡ଼ା ହୋଇ ପଡ଼ିଲା। ସେ ବହୁତ ସମୟ ଅପେକ୍ଷା କଲା, ହେଲେ ବର୍ଷା ଛାଡ଼ିଲା ନାହିଁ। ଆରେ, ଆଜି ବି ବର୍ଷା ଛାଡ଼ୁନି। ମୁଁ ଏବେ ସ୍କୁଲ କେମିତି ଯିବି? ସେ ଯାହା ବି ହେଇଯାଉ, ମୋତେ ଅପେକ୍ଷା କରିବାକୁ ପଡ଼ିବ। ବର୍ଷାରେ ଓଦା ହୋଇଗଲେ ଗୁରୁମା ରାଗିବେ। ଅପେକ୍ଷା କରି କରି ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଦେଖେ ମା ମୋ ପାଇଁ ଆଜି କ'ଣ ଖାଇବାକୁ ଦେଇଛି। ଏମିତି ଭାବି ଟିକି ଚଢ଼େଇ ନିଜର ଟିଫିନ୍ ଖୋଲି ଖାଇବାକୁ ଲାଗିଲା। ସେ ଖାଇବା ସମୟରେ ଗୋଟେ ବୁଢ଼ା ଚିଲ ସେଠାରେ ଆସି ପହଞ୍ଚିଲା। ସେ ବୁଢ଼ା ଚିଲଟି ଟିକି ଚଢ଼େଇକୁ ଖାଉଥିବାର ଦେଖିଲା। ଟିକି ଚଢ଼େଇ ଖାଉଥିବା ବେଳେ ବୁଢ଼ା ଚିଲ ତାକୁ ଅନେଇଥିବାର ଦେଖିଲା।
କ'ଣ ବୁଢ଼ା ମଉସା, ତୁମକୁ ଭୋକ ଲାଗୁଛି କି? ମୁଁ ଯାହା ଖାଉଛି ତୁମେ କ'ଣ ଖାଇବ?
ମାରେ, ମୁଁ ବହୁତ ଦୂର ବୁଲି ବୁଲି ଆସିଲିଣି, କୋଉଠି ବି କିଛି ଖାଇବା ପାଇଁ ମିଳିଲାନି। ମୋତେ ବହୁତ ଭୋକ ଲାଗୁଛି।
ବୁଢ଼ା ମଉସା, ମୁଁ ତ ରୁଟି ପିଆଜ ଖାଉଛି, ତୁମେ କ'ଣ ଏଇ ରୁଟି ପିଆଜ ଖାଇବ?
ଆରେ ମା, ଭୋକ ବେଳେ ଯାହା ବି ଦେଲେ ସେ ଅମୃତ ପରି ଲାଗେ। ତୁ ଦେ, ମୁଁ ନିଶ୍ଚିନ୍ତ ଖାଇବି।
ଏହାପରେ ଟିକି ଚଢ଼େଇ ବୁଢ଼ା ଚିଲକୁ କିଛି ରୁଟି ଖାଇବା ପାଇଁ ଦେଲା। ସେ ରୁଟିକୁ ଖାଇ ବୁଢ଼ା ଚିଲର ଭୋକ ମେଣ୍ଟିଗଲା।
ମା, ତୁ କ'ଣ ଆଜି ସ୍କୁଲ ଯାଇନୁ?
ସେ ବୁଢ଼ା ଚିଲର ଏମିତି କଥା ଶୁଣି ଟିକି ଚଢ଼େଇ ତାକୁ ସବୁ କଥା କହିଲା। ଟିକି ଚଢ଼େଇର ଏପରି କଥା ଶୁଣି ଚିଲ ତା ମୁଣାରୁ ଏକ ସୁନ୍ଦର ଛତାଟିଏ ଦେଲା। ଏହା ଦେଖି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା। ଚିଲ ମଉସା, ତୁମ ପାଖରେ ଛତା ଥାଇ ମଧ୍ୟ ତୁମେ ବର୍ଷାରେ ଓଦା ହେଉଛ।
ଆରେ ମା, ମୁଁ ହେଲି ଫକୀର ଚଢ଼େଇ, ମୋର ଛତା କ'ଣ ହେବ? ତୁ ଆକୁ ନେଇଯା, ତୋର କାମରେ ଆସିବ।
ଟିକି ଚଢ଼େଇ ସେଇ ସୁନ୍ଦର ଛତାଟିକୁ ନେଇ ସ୍କୁଲକୁ ଚାଲିଗଲା। ସେ ଯାଇ ସ୍କୁଲରେ ପହଞ୍ଚିଗଲା। ଟିକି ଚଢ଼େଇର ଛତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଟିକି, ତୁ ଆଜି ଛତା ନେଇକି ଆସିଛୁ? ହଉ ଆସ, କ୍ଲାସରେ ବସି ପାଠ ପଢ଼। ଟିକି ଚଢ଼େଇ ଯାଇ କ୍ଲାସରେ ବସି ପାଠ ପଢ଼ିଲା। ପାଠ ପଢ଼ା ସରିବା ପରେ ସବୁ ଚଢ଼େଇମାନେ ଘରକୁ ଯିବାକୁ ବାହାରି ପଡ଼ିଲେ। ଠିକ୍ ସେତିକି ବେଳେ ବହୁତ ଜୋରରେ ବର୍ଷା ପବନ ହେବାକୁ ଲାଗିଲା। ସବୁ ଚଢ଼େଇମାନଙ୍କର ଛତା ଭାଙ୍ଗିଗଲା, ହେଲେ ଟିକି ଚଢ଼େଇର ଛତା ଭାଙ୍ଗିଲା ନାହିଁ। ଏମିତି ଦେଖି ସବୁ ଚଢ଼େଇମାନେ ବହୁତ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଆରେ ଟିକି, ତୋ ଛତା କ'ଣ ଭାଙ୍ଗିଲାନି? ତୁ ମୋତେ ଟିକେ ତୋ ସହ ଘରକୁ ନେଇଯିବୁ? ହଉ ଆସ, ତୋର ମୋର ମିଶିକି ଘରକୁ ଚାଲିଯିବା। ରାଜୁ କାଉ ଯେମିତି ତା ଛତା ଭିତରକୁ ଆସିଛି, ଟିକିର ଛତା ବଡ଼ ହୋଇଗଲା। ସବୁ ଚଢ଼େଇମାନେ ଏହା ଦେଖି ଟିକି ଚଢ଼େଇର ଛତା ଭିତରକୁ ଚାଲି ଆସିଲେ। ଟିକିର ଛତା ବହୁତ ବଡ଼ ହୋଇଗଲା। ସବୁ ଚଢ଼େଇମାନେ ଟିକି ଚଢ଼େଇ ଛତାରେ ଘରକୁ ଚାଲି ଆସିଲେ। ସନ୍ଧ୍ୟାରେ ଟିକିର ବାପା ଘରକୁ ଫେରିଲେ। ଟିକି ଚଢ଼େଇ ତା ବାପା ମାଆଙ୍କ ଆଗରେ ସବୁ କଥା କହିଲା। ଏମିତି ଶୁଣି ସମସ୍ତେ ଖୁସି ହୋଇଗଲେ। ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦୂର ଏକ ଜଙ୍ଗଲରେ କିଛି ଚଢ଼େଇମାନେ ନିଜର ବସା ବାନ୍ଧି ରହୁଥିଲେ। ସେମାନଙ୍କ ମଧ୍ୟରୁ ଟିକି ଚଢ଼େଇ ବହୁତ ବୁଦ୍ଧିମାନ ଥିଲା। ସେ ସବୁବେଳେ ସବୁ ଚଢ଼େଇମାନଙ୍କର ହିତ ଚାହୁଁଥିଲା। ସେ ଯାହା ବି କହେ, ତା କଥାରେ ସବୁ ଚଢ଼େଇମାନେ ରାଜି ହୁଅନ୍ତି। ସାଙ୍ଗମାନେ, ଏଥର ମୁଁ ଶୁଣିବାକୁ ପାଇଛି ଜଙ୍ଗଲରେ ବରଫ ବର୍ଷା ହେବ। ଆମେମାନେ ବରଫ ବର୍ଷା ହେବା ପୂର୍ବରୁ ନିଜ ନିଜର ବସା ସଜାଡ଼ି ନେବା ଉଚିତ।
ତୁ ଠିକ୍ କହୁଛୁ ଟିକି ଚଢ଼େଇ। ମୁଁ ବି ଆଜି ଆରପାଖ ଜଙ୍ଗଲକୁ ଯାଇଥିଲି। ସେମାନେ ବି କହୁଥିଲେ ଜଙ୍ଗଲରେ ନା ବରଫ ବର୍ଷା ହେବ ବୋଲି।
ହଁ ମିଟୁ ଭାଇ, ମୁଁ ଶୁଣିଛି ଆମ ଜଙ୍ଗଲରେ ନା ଅଧିକ ବରଫ ବର୍ଷା ହେବ। ତାହେଲେ ଆମେମାନେ ଏବେ କ'ଣ କରିବା? ତୁମେମାନେ ଜମା ବି ବ୍ୟସ୍ତ ହୁଅନି। କାଲି ମିଟୁ ଭାଇ ଆଉ ମୁଁ ଦୁହେଁ ମିଶି ଦୂର ଜଙ୍ଗଲକୁ ଯିବୁ ଆଉ ସେଠି ରହିବା ପାଇଁ କିଛି ଜାଗା ଖୋଜିକି ଆସିବୁ। ସବୁ ଚଢ଼େଇମାନଙ୍କର କଥା କାଳୁ କାଉର ଭାଇ ରାଜୁ କାଉ ଶୁଣୁଥିଲା। ସେ ଯାଇ ତା ଭାଇକୁ କହିଲା, ଭାଇ, ସବୁବେଳେ ଖାଲି ଶୋଉଛୁ କ'ଣ? ଜଙ୍ଗଲରେ ଏଥର ବହୁତ ଜୋରରେ ବରଫ ବର୍ଷା ହେବାର ଅଛି। ଚାଲେ, ଆମେ ଆମ ଘରକୁ ସଜାଡ଼ି ଦବା। କାଳୁ କାଉ ଥିଲା ବହୁତ ଅଳସୁଆ। ସେ ଜମା ବି କାମ କରିବାକୁ ପସନ୍ଦ କରେନି। ସେ ସବୁବେଳେ ଖାଲି ଶୋଇ ରୁହେ।
ହେ, ମୁଁ ଉଠି ପାରିବିନି। ବସାର ମରାମତି କରିବା କିଛି ବି ଦରକାର ନାହିଁ। ତୁ କରିବୁ ଯଦି କର।
ଏମିତି କହି କାଳୁ କାଉ ତା ଭାଇକୁ ସେଠାରୁ ବିଦା କରିଦେଲା। ରାଜୁ ସେଠାରୁ ଚାଲିଗଲା। ସେ ଯାଇ ଟିକିକୁ କହିଲା, ଟିକି, ତୁ ଜଙ୍ଗଲର ସବୁ ଚଢ଼େଇମାନଙ୍କ ପାଇଁ ଘର ଖୋଜିବାକୁ ଯାଇଥାନ୍ତୁ ପରା? ମୋ ପାଇଁ ବି ଟିକେ ଘର ଖୋଜିବୁ। ହଁ ରାଜୁ, ଆଉ କିଛି ସମୟ ପରେ ମିଟୁ ଭାଇ ଆଉ ମୁଁ ଦୁହେଁ ଘର ଖୋଜିବା ପାଇଁ ଯିବୁ। ଏହାପରେ ମିଟୁ ଶୁଆ ଆଉ ଟିକି ଚଢ଼େଇ ଦୂର ଜଙ୍ଗଲକୁ ଗଲେ। ସେମାନେ ଦୂର ଦୂର ବୁଲି ଦେଖିଲେ, ଗୋଟିଏ ଜଙ୍ଗଲରେ ବହୁତ ବଡ଼ ବଡ଼ ଛତୁ ହେଇଛି। ମିଟୁ ଭାଇ, ମୋ ପାଖରେ ଗୋଟିଏ ଉପାୟ ଅଛି। ଆମେମାନେ ଏଇ ଛତୁ ଭିତରେ ଘର କରି ରହିଲେ କେମିତି ହୁଅନ୍ତା?
ତୁ ଠିକ୍ କହୁଛୁ ଯେ ଟିକି, ହେଲେ ଏତେ ଦୂରକୁ କ'ଣ ଜଙ୍ଗଲର ସବୁ ଚଢ଼େଇମାନେ ଆସିବେ?
କାହିଁକି ନୁହେଁ ମିଟୁ ଭାଇ? ସେ ପାଖେ ଦେଖ, କେତେ ଭଲ ସୁନ୍ଦର ନଦୀଟିଏ ବହିଯାଇଛି ଆଉ ତା ପାଖକୁ ଲାଗି କେତେ ସୁନ୍ଦର ଫଳ ଗଛ। ଆମମାନଙ୍କୁ ପାଣିର ସମସ୍ୟା ବି ହେବନି।
ହଉ ଚାଲ ଟିକି, ଏବେ ଆମେ ଘରକୁ ଫେରିଯିବା। ସନ୍ଧ୍ୟା ହୋଇଗଲାଣି, ଆଉ କିଛି ସମୟ ପରେ ରାତି ହୋଇଯିବ।
ଏହାପରେ ଦୁହେଁ ମିଶି ଘରକୁ ଚାଲି ଆସିଲେ। ପରଦିନ ସକାଳୁ ସେମାନେ ସବୁ ମିଶି କଥା ହେଲେ।
ସାଙ୍ଗମାନେ, ଆମେ ଦୁହେଁ ଗୋଟେ ଜାଗାରେ ବହୁତ ଗୁଡ଼ିଏ ଛତୁ ଫୁଟିଥିବାର ଦେଖିଲୁ। ଆମେ ଭାବୁଛୁ ସେଇ ଛତୁ ଭିତରେ ଘର କରି ରହିଲେ ଆମେମାନେ ସୁରକ୍ଷିତ ରହିବା।
ହେଲେ ମିଟୁ ଭାଇ, ବରଫ ବର୍ଷା ହେଲେ ଆମେମାନେ ସେଇ ଛତୁ ଘରେ ସୁରକ୍ଷିତ ରହିବା ତ? ପିଙ୍କି, ସେ ଛତୁ ନା ବହୁତ ବଡ଼ ବଡ଼, ସେଥିରେ ଆମେମାନେ ସବୁ ଘର କରିବା। ବରଫ ବର୍ଷା ହେଲେ ଆମମାନଙ୍କର କିଛି ବି ଅସୁବିଧା ହେବନି। ଆଉ ସେଇ ଛତୁ ବଗିଚା ପାଖରେ ଗୋଟିଏ ସୁନ୍ଦର ନଦୀ ବହିଯାଇଛି, ସେଥିପାଇଁ ଆମମାନଙ୍କୁ ପାଣିର ବି କିଛି ଅସୁବିଧା ହେବନି। ଏହାପରେ ଜଙ୍ଗଲର ସବୁ ଚଢ଼େଇମାନେ ଟିକି ଆଉ ମିଟୁ କଥାରେ ରାଜି ହେଲେ। ଶୁଣ ସାଙ୍ଗମାନେ, ଆମମାନଙ୍କ ପାଖରେ ଗୋଟିଏ ସପ୍ତାହ ସମୟ ଅଛି। ସେହି ସମୟ ଭିତରେ ଆମମାନଙ୍କୁ ବହୁତ ଗୁଡ଼ିଏ ଖାଦ୍ୟ ସଂଗ୍ରହ କରି ଏ ଜଙ୍ଗଲ ଛାଡ଼ି ଚାଲିଯିବାକୁ ହେବ। ଆମେ ସେଠାକୁ ଗଲେ ସେଠାରେ ପୁଣି ଘର ତିଆରି କରିବାକୁ ପଡ଼ିବ। ଏହାପରେ ରାଜୁ କାଉ ତା ଭାଇ ପାଖକୁ ଗଲା। ରାଜୁର ଭାଇ କୁମ୍ଭକର୍ଣ୍ଣ ପରି ଶୋଇଥାଏ। ଭାଇ, ଭାଇ, ଉଠୁ, କ'ଣ ଖାଲି ଶୋଉଛୁ? ଚାଲ, କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବା। ଆଉ ଗୋଟିଏ ସପ୍ତାହ ପରେ ଏ ଜଙ୍ଗଲ ଛାଡ଼ିକି ଯିବାକୁ ପଡ଼ିବ।
ହେ, ସବୁବେଳେ ଖାଲି କେଚେରେ କେଚେରେ ହଉଛି, ଟିକେ ଶାନ୍ତିରେ ଶୋଇବାକୁ ବି ଦଉନି। ମୁଁ କୁଆଡ଼େ ବି ଯିବିନି, ତୁ ଯା।
ରାଜୁ ତା ଭାଇର ଏପରି କଥା ଶୁଣି ବହୁତ ମନ ଦୁଃଖ କଲା। ସେ ନିଜେ ଯାଇ ଖାଦ୍ୟ ଖୋଜିବାକୁ ଲାଗିଲା। ଏମିତି ଗୋଟେ ସପ୍ତାହ ବିତିଗଲା। ସବୁ ଚଢ଼େଇମାନେ ଜଙ୍ଗଲ ଛାଡ଼ି ଯିବା ପାଇଁ ବାହାରି ପଡ଼ିଲେ। ଭାଇ, ଚାଲ, ଆମେମାନେ ଏଠାରୁ ଚାଲିଯିବା। ମୁଁ କିଛି ଚାଉଳ ଖୁଦ ସଂଗ୍ରହ କରିଛି, ତାକୁ ନେଇ ଆମେମାନେ ଏଠାରୁ ଚାଲିଯିବା।
ମୁଁ କୁଆଡ଼େ ଯିବିନି, ତୁ ଚାଲିଯା। ବରଫ ବର୍ଷା ହେଲେ ଟିକେ ଶୀତ ଲାଗିବ। ମୁଁ ଶାନ୍ତିରେ କମଳ ଘୋଡ଼େଇ ହୋଇ ଶୋଇପଡ଼ିବି। ତୁ ମୋ ପାଇଁ ଖାଇବା ରଖିଦେଇ ଯା।
ଏହାପରେ ଜଙ୍ଗଲର ସବୁ ଚଢ଼େଇମାନେ ସେ ଜଙ୍ଗଲକୁ ଛାଡ଼ି ଚାଲିଗଲେ। ସେମାନେ ଯାଇ ସେଇ ଛତୁ ବଗିଚା ପାଖରେ ପହଞ୍ଚିଲେ। ଆରେ ବାଃ, କେତେ ସୁନ୍ଦର ସୁନ୍ଦର ଛତୁ ଫୁଟିଛି! ଭଲ ହେଲା, ଆମେମାନେ ଏଇଠି ଘର କରି ରହିବା। ଏହାପରେ ଚଢ଼େଇମାନେ ସେ ଜଙ୍ଗଲରେ ଘର କରିବାକୁ ଲାଗିଲେ। ସେମାନେ କିଛି ଦିନ ମଧ୍ୟରେ ନିଜର ସୁନ୍ଦର ସୁନ୍ଦର ଘର ଗଢ଼ି ତୋଳିଦେଲେ। କିଛି ଦିନ ବିତିଗଲା। ଜଙ୍ଗଲ ସାରା ଧୀରେ ଧୀରେ ବରଫ ବର୍ଷା ହେବାକୁ ଲାଗିଲା। ସବୁ ଚଢ଼େଇମାନେ ଏହା ଦେଖି ଘର ଭିତରକୁ ଚାଲିଗଲେ। ସେପଟରେ କାଳୁ କାଉ ନିଘୋଡ଼ ନିଦରେ ଶୋଇଥାଏ। ହଠାତ୍ ବରଫ ବର୍ଷା ହେବାର ଦେଖି ସେ ଉଠି ପଡ଼ିଲା।
ଆରେ ବା, କେତେ ବଢ଼ିଆ ହେଲା, ବରଫ ପଡ଼ିଲାଣି। ଏବେ ବଢ଼ିଆ ନିଦଟା ହବ। ଯାଉଛି, ରାଜୁ କ'ଣ ଖାଇବା ରଖିଛି ଖାଇଦେଇ କମଳ ଘୋଡ଼େଇ ହୋଇ ଶୋଇପଡ଼ିବି।
ଏହାପରେ କାଳୁ କାଉ ଖାଇବା ଖାଇ ନିଘୋଡ଼ ନିଦରେ ଶୋଇପଡ଼ିଲା। କିଛି ସମୟ ପରେ ଜୋରରେ ବରଫ ବର୍ଷା ହେବାକୁ ଲାଗିଲା। ସେହି ବରଫରେ କାଳୁ କାଉ ଧୀରେ ଧୀରେ ଚପିବାକୁ ଲାଗିଲା। କିଛି ସମୟ ପରେ ସେ ପୁରା ବରଫ ଭିତରେ ଦବିଗଲା।
ଆରେ, କିଏ ଅଛ? ମୋତେ ଟିକେ ବଞ୍ଚାଅ। ମୁଁ ଏ ବରଫ ଭିତରେ ପୁରା ଫସି ଯାଇଛି, ମୋତେ ଟିକେ ବଞ୍ଚାଅ।
ଏମିତି କହି କାଳୁ କାଉ ବହୁତ ଜୋରରେ ଡାକିବାକୁ ଲାଗିଲା। ହେଲେ ଜଙ୍ଗଲରେ ତ କେହି ନଥିଲେ। କେହି ବି ତାକୁ ବଞ୍ଚାଇ ପାରିଲେନି। ସେ ବରଫରେ ଚାପି ହୋଇ ମରିଗଲା। ପରଦିନ ସକାଳୁ ଜଙ୍ଗଲରେ ବରଫ ବର୍ଷା ଟିକେ କମିବାକୁ ଲାଗିଲା। ଟିକି, ମୋ ଭାଇ ସେପଟେ ଜଙ୍ଗଲରେ ଏକା ଥିଲା, ଆଉ କାଲି ଜୋରରେ ବରଫ ବର୍ଷା ହୋଇଛି। ଆମେ ସମସ୍ତେ ମିଶି ସେପଟ ଜଙ୍ଗଲକୁ ଯାଇ ଆମ ଭାଇକୁ ବୁଝେଇ ଏଠାକୁ ନେଇ ଆସିଲେ ହୁଅନ୍ତାନି? ହଉ ରାଜୁ, ଆମେମାନେ ସମସ୍ତେ ଚାଲ ଯିବା ଆଉ ତୋ ଭାଇକୁ ବୁଝେଇକି ନେଇ ଆସିବା। ଏହାପରେ ସବୁ ଚଢ଼େଇମାନେ ମିଶି ରାଜୁର ଭାଇ ପାଖକୁ ଗଲେ। ସେମାନେ ଯାଇ ଦେଖିଲେ କାଳୁ କାଉ ବରଫରେ ଦାବି ହୋଇ ମରିଯାଇଛି। କାଳୁ କାଉ ନିଜର ଅଳସୁଆମି ଗୁଣ ପାଇଁ ନିଜ ଜୀବନ ହରାଇଲା।